ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ସାମନ୍ତ ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସଙ୍ଗେ ସଙ୍ଗେ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ବିଭିନ୍ନ ନୂତନ ପ୍ରକଳ୍ପର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ମଙ୍ଗଳପୁର ପଞ୍ଚାୟତର ନୂଆଗାଁ, ଖରଡ଼ି, ମଙ୍ଗଳପୁର, ବାଲୁଙ୍ଗାବନ୍ଦୀ ଓ ତେଲିବାହାଳି ଗ୍ରାମରେ ବିଭିନ୍ନ ସ୍କୁଲର ନୂତନ ଶ୍ରେଣୀଗୃହ, ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ମଙ୍ଗଳପୁର ସରପଞ୍ଚ ବାବୁଡ଼ି ନଟିଆଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ମନ୍ତ୍ରୀଙ୍କୁ ମିଲିଟାରୀ ଛକଠାରୁ ପାଚେରୀ ନେଇ ମଙ୍ଗଳପୁର ପଞ୍ଚାୟତ ପରିଭ୍ରମଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ଦାନଗଦି ବ୍ଲକ ପ୍ରତିନିଧି ପ୍ରଶାନ୍ତ ରାୟ, ସୁଧାଂଶୁ ଭଞ୍ଜ, ଦିଲୀପ ନାୟକ, ଧୂଳିଗଡ଼ ସରପଞ୍ଚ ମାନସ ରଣା, ମଙ୍ଗଳପୁର ସମିତି ସଭ୍ୟ ବଇନ ରାଉତ ପ୍ରମୁଖ ସାମିଲ ହୋଇଥିଲେ। ବିଗତ ଦିନରୁ ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ମନ୍ତ୍ରୀ ମଙ୍ଗଳପୁରବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ନୂତନ ଗୃହ ଯୋଉଠି ଥିଲା, ସ୍କୁଲ ଘର, କମ୍ୟୁନିଟି ସେଣ୍ଟର ସବୁ ଉଦ୍ଘାଟନ ହେଲା। ଏଠୁ କାମ ଆରମ୍ଭ ହେବ ଆସନ୍ତାକାଲି ଠାରୁ। ବର୍ତ୍ତମାନ ସୁକିନ୍ଦାର ବିକାଶ ପ୍ରକ୍ରିୟା ଆରମ୍ଭ ହେଲା। ସବୁ ପଞ୍ଚାୟତ, ଖାଲି ମଙ୍ଗଳପୁର ନୁହଁ, 48 ଜଣ ପଞ୍ଚାୟତରେ ସବୁ ପଞ୍ଚାୟତରେ କାମ ଆରମ୍ଭ ହେଇଗଲାଣି। କୋଉଠି ମୁଁ ଯାଇକି ଶୁଭ ଦେଇଛି ତ କୋଉଠି ଆମ କାମ ସରିଲା ପରେ ଉଦ୍ଘାଟନ ହେବ। ସବୁଠିକି ଯିବା ସମ୍ଭବ ନୁହଁ। ୟା ପରେ ଆହୁରି ଆସିବ ପୁଣି ରାସ୍ତାଘାଟ କାମ ହେବ, ଯୋଉଠି କ୍ଲବ ଘର ନାହିଁ କ୍ଲବ ଘର ହେବ, କମ୍ୟୁନିଟି ସେଣ୍ଟର ହେବ, ମନ୍ଦିର କାମ ବାକି ଥିଲେ ମନ୍ଦିର କାମ ହେବ, ରାସ୍ତା କାମ ସବୁ, ପିଇବା ପାଣି, ଯୋଉଠି ଯାହା ଅସୁବିଧା ଥିବ ବିକଶିତ ସୁକିନ୍ଦା କରାଯିବ। ସେଥିରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
ଦାନଗଦିରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।